ୱାର୍ଡ ନମ୍ବର 15 ପୁରୁଣାପଡ଼ାର ବିଜେପି କାଉନସିଲର ମାନସୀ ଜେନାଙ୍କ ବାସଭବନରେ ବିଜେପି ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା ଉପସଭାପତି ଶ୍ରୀମତୀ ଡକ୍ଟର ମମତା ସାହୁ ଓ କଳାହାଣ୍ଡି ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ଶ୍ରୀମତୀ ନିରୁପମା ନାୟକ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନମିତା ରାଣୀ ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସନ୍ତୋଷିନୀ ଦାସ ଓ ସାଧାରଣ ସମ୍ପାଦିକା ଶୋଭାଙ୍ଗିନୀ ପାତ୍ର, ଏକ୍ସ ଆର୍ମି ତଥା ଆର୍ଏସ୍ଏସ୍ର ବରିଷ୍ଠ କାର୍ଯ୍ୟକର୍ତ୍ତା ଶ୍ରୀ ଗଜେନ୍ଦ୍ର ଡାକୁଆ, ନଗର ମହିଳା ମୋର୍ଚ୍ଚା ସଭାପତି ଗୀତା ସାହୁ ଓ ପଡ଼ାର ଅନେକ ବିଜେପି କାର୍ଯ୍ୟକର୍ତ୍ତା ଜଳପାନ କରି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଜନହିତ କାର୍ଯ୍ୟକ୍ରମମାନଙ୍କୁ ସର୍ବସାଧାରଣରେ ଆଲୋଚନା କରିଥିଲେ। ଭବାନୀପାଟଣାରୁ ଟୁକୁ ବିଷୟଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।